ସାବଧାନ, ଆଉ ଚଳିବ ନାହିଁ 500 ଟଙ୍କିଆ ନୋଟ୍, ଜାଣନ୍ତୁ କ'ଣ ରହିଛି କାରଣ। ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ୍ ଅଛି କି? ଯଦି ଅଛି, ତାହେଲେ ସେଗୁଡ଼ିକ ଆଉ ଚଳିବ ନାହିଁ। ଜଲ୍ଦି ତାକୁ ବଦଳାଇ ନିଅନ୍ତୁ। ଆରବିଆଇ ଆଣିଲା ନୂଆ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହା ଭାରତରେ ପ୍ରଚଳିତ ହେଉଥିବା ସବୁ ନିୟମ ଆରବିଆଇ ବାହାର କରିଥାଏ। କେତେ ଟଙ୍କା ଛପା ହେବ, କେଉଁ ଟଙ୍କା ଉପରେ ରୋକ ଲଗାଯିବ, ସେହି ସବୁ ନିୟମ ଆରବିଆଇ କରିଥାଏ ବା ଅଣଫିଟ୍ ନୋଟକୁ। ତେବେ ଆରବିଆଇ 500 ଟଙ୍କିଆ ନୋଟ୍ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକୁ ସମସ୍ତେ ଜାଣିବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ବିଡ଼ା ରଖିଛନ୍ତି, ତେବେ ଜାଣନ୍ତୁ ନୂଆ ନିୟମ। ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ପୁରୁଣା ବା ଚିରା ଫଟା ନୋଟ୍ ବା ଲେଖା ହୋଇଥିବା ନୋଟ୍ ରହିଛି କି ନୋଟ୍ ରହିଛି, ତେବେ ବଜାରରେ ଆଉ ଚଳିବ ନାହିଁ। ଏହିସବୁ ନୋଟ୍ କିଛି ନଷ୍ଟ ହୋଇପାରିବ ନାହିଁ। ଆପଣ ଯେକୌଣସି ବ୍ୟାଙ୍କରେ ଏହା ବଦଳେଇ କରିପାରିବେ। ଯଦି କୌଣସି ବ୍ୟାଙ୍କ ଏହିସବୁ ନୋଟ୍ ବଦଳି କରିବାକୁ ମନା କରୁଛନ୍ତି, ତେବେ ଉକ୍ତ ବ୍ୟାଙ୍କ ନାମରେ ଅଭିଯୋଗ ବି କରିପାରିବେ। ଏବେ ଆପଣ ଭାବୁଥିବେ, ଏହି ଖରାପ ନୋଟ୍ କେମିତି ଜାଣିବେ? ଯଦି ଆପଣଙ୍କ ନୋଟ୍ରେ ଆରମ୍ଭରୁ ମଝି ଯାଇ ଫାଟି ଯାଇଛି, ତେବେ ତାକୁ ଖରାପ ନୋଟ୍ ବା ଅନଫିଟ୍ ବୋଲି କୁହାଯିବ। ସେହିଭଳି ଯଦି ନୋଟ୍ ପୁରା ଅପରିଷ୍କାର ହୋଇଛି ଓ ସେଥିରେ ମାଟି ଲାଗିଛି, ତେବେ ତାହାକୁ ଅନଫିଟ୍ ନୋଟ୍ କୁହାଯିବ। ଅନେକ ସମୟରେ ନୋଟ୍ ବି ଅଧିକ ବ୍ୟବହାର ହେବା ପରେ ଖରାପ ହୋଇଯାଏ, ଯାହାଫଳରେ ତାହା ସବୁ ଅନଫିଟ୍ ହୋଇଯାଏ ଆଉ ବଜାରରେ ଏଭଳି ନୋଟ୍ ଚଳିବ ନାହିଁ। ଯଦି ନୋଟ୍ ଉପରେ କିଛି ଲେଖା ରହିଛି ପେନ୍ ବା ପେନସିଲରେ, ତେବେ ସେଗୁଡ଼ିକ ମଧ୍ୟ ଅନଫିଟ୍ ନୋଟ୍ ବୋଲି କୁହାଯିବ। ଖାଲି ସେତିକି ନୁହେଁ, ବରଂ ଯଦି ନୋଟ୍ ରଙ୍ଗ ଉଡ଼ିଯାଏ, ତେବେ ତାହାକୁ ଅନଫିଟ୍ ବା ଖରାପ ନୋଟ୍ ବୋଲି କୁହାଯାଏ। ଏହିସବୁ ଭାରତୀୟ ନୋଟ୍ ବଜାରରେ ଚଳିବ ନାହିଁ, କିନ୍ତୁ ଏହାକୁ ନିକଟସ୍ଥ ବଦଳି କରି ନୂଆ ନୋଟକୁ ଆଣିପାରିବେ ବୋଲି ଆରବିଆଇ ନୂଆ ନିୟମ ଜାରି କରିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୁନା ଦର ଗୁରୁବାର ଲଗାତାର ଚତୁର୍ଥ ଦିନ ହ୍ରାସ ଘଟିଛି। ମୁମ୍ବାଇରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 89,340 ଟଙ୍କା ବିକ୍ରି ହେଉଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 97,470 ଟଙ୍କାରେ ବିକ୍ରି ହେଉଛି। ଆଜି ଭୁବନେଶ୍ୱରରେ ସୁନା ଦର ବହୁତ ହ୍ରାସ ଘଟିବା ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନା ଦର ଗତକାଲି 10 ଗ୍ରାମ ପିଛା 89,350 ଟଙ୍କା ଥିଲା। ଏଥିରେ ଆଜି 400 ଟଙ୍କା କମିଛି, ଯେଉଁଥିରେ ମୂଲ୍ୟ ପରିବର୍ତ୍ତନ ହୋଇ ସୁନା ଦର 88,950 ଟଙ୍କାରେ ବିକ୍ରି ହେଉଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 440 ଟଙ୍କା ହ୍ରାସ ପାଇଛି। ଆଜି ଏହି ସୁନା ଦର 10 ଗ୍ରାମ ପିଛା 97,040 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କଲେ ଆକାଶ ଅମ୍ବାନୀ। ପୁରୀରେ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ। ଆକାଶ ଅମ୍ବାନୀ ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଶ୍ରୀମନ୍ଦିରରେ ଆକାଶ ଅମ୍ବାନୀ ଜଗା ଦର୍ଶନ କରିବା ସହ ସେବାୟତଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ସିଂହଦ୍ୱାର ଥାନା ପାଖରେ ଆକାଶ ଅମ୍ବାନୀ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିବା ସହ କଡ଼ା ସୁରକ୍ଷା ମଧ୍ୟରେ ସେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଗତକାଲି ମହାପ୍ରଭୁଙ୍କ ବନକଲାଗି ନୀତି ହୋଇଥିବାରୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା। ତେଣୁ ବିଳମ୍ବିତ ରାତିରେ ସନ୍ଧ୍ୟା ଧୂପ ସମୟରେ ଆକାଶ ଅମ୍ବାନୀ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଥିଲେ। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆକାଶ ଅମ୍ବାନୀ ଶ୍ରୀମନ୍ଦିର ଭିତରେ ସମୟ ଅତିବାହିତ କରିଥିଲେ। ଅନ୍ୟପଟେ ଆକାଶ ଅମ୍ବାନୀ ଏକ ଶ୍ରୀମନ୍ଦିରକୁ କିଛି ଅର୍ଥଦାନ ଆକାରରେ ଦେଇଛନ୍ତି। ପରବର୍ତ୍ତୀ ଖବର, ମିଶନ ଶକ୍ତି ବିଭାଗ ପକ୍ଷରୁ ଆଜି ଆୟୋଜିତ ହୋଇଛି ଲକ୍ଷପତି ଦିଦି ସମ୍ମିଳନୀ 2025। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସଫଳତାକୁ ସମର୍ଥନ ଏବଂ ଗ୍ରାମୀଣ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଆଜି ଲକ୍ଷପତି ଦିଦି ସମ୍ମିଳନୀ 2025 ଆୟୋଜିତ ହୋଇଛି। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ 1 ଲକ୍ଷ ଟଙ୍କା ବା ତଦୁର୍ଦ୍ଧ୍ୱ ଆୟ କରିଥିବା ଲକ୍ଷପତି ଦିଦିମାନଙ୍କୁ ପ୍ରୋତ୍ସାହନ ଦେବା ସହ ସମ୍ମାନିତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 3 କୋଟି ଲକ୍ଷପତି ଦିଦିଙ୍କୁ ସଶକ୍ତ କରିବା ଏବଂ ମହିଳା ନେତୃତ୍ୱାଧୀନ ବିକାଶକୁ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏହି ସମ୍ମିଳନୀ ସଶକ୍ତ କରିବ। ପରବର୍ତ୍ତୀ ଖବର, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା, ଚାରି ଜିଲ୍ଲାରେ ବଡ଼ ବର୍ଷା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଓଡ଼ିଶାରେ ପାଣିପାଗକୁ ପ୍ରଭାବିତ କରୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଅବପାତ ସୃଷ୍ଟି ହୋଇଛି। ପାରାଦୀପରୁ 120 କିମି ଦୂରରେ ଅଛି ଅବପାତ। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏନେଇ ଚାରି ଜିଲ୍ଲାକୁ ଅରେଞ୍ଜ ଓ 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 3 ଦିନ ଅର୍ଥାତ୍ ମେ 31 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କଲେ ଓଡ଼ିଶା ସରକାର। ଓଡ଼ିଶା ରାଜ୍ୟ ସରକାର ରାଜ୍ୟରେ ସରକାରୀ ଚାକିରି ପାଇଁ ଆବେଦନର ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବାକୁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଗୃହୀତ ହୋଇଛି। ଓଡ଼ିଶା ସିଭିଲ ସର୍ଭିସ ନିୟମାବଳୀ ସଂଶୋଧନ ଆଧାରରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏହି ନୂଆ ନିୟମ ଅନୁସାରେ ରାଜ୍ୟ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ଆବେଦନକାରୀଙ୍କ ସର୍ବୋଚ୍ଚ ବୟସ ସୀମା 42 ବର୍ଷ ରହିବ। ତେବେ ଶାରୀରିକ ଦକ୍ଷତା ପରୀକ୍ଷା ଆବଶ୍ୟକ କରୁଥିବା ଚାକିରି ପାଇଁ ଏହି ବୟସ ସୀମା ବୃଦ୍ଧି ଲାଗୁ ହେବ ନାହିଁ। ଏହି ନିଷ୍ପତ୍ତିକି ରାଜ୍ୟର ଯୁବବର୍ଗ ପାଇଁ ଏକ ବଡ଼ ସୁଯୋଗ ଭାବେ ଗ୍ରହଣ କରାଯାଇଛି। ଏହାଦ୍ୱାରା ଅନେକ ଯୁବକ ଯୁବତୀ, ଯେଉଁମାନେ ପୂର୍ବରୁ ବୟସ ସୀମା ଯୋଗୁଁ ସରକାରୀ ଚାକିରି ପାଇଁ ଆବେଦନ କରିବାକୁ ବଞ୍ଚିତ ହେଉଥିଲେ, ସେମାନେ ଏବେ ନୂଆ ସୁଯୋଗ ପାଇବେ। ସୋସିଆଲ ମିଡିଆରେ ଏହି ନିଷ୍ପତ୍ତିକୁ ନେଇ ଯୁବବର୍ଗ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।